ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ପାଠକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କ'ଣ ହେବ, ପାଠ ଭଲ କି ବୁଝି ହେବ ନାହିଁ। ତେବେ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ହ୍ରସ୍ୱ ଇକାର ବିଷୟରେ ପଢ଼ିଥିଲେ, ତାର ବିଧି, ତାର ଶୈଳୀ ଏବଂ ତାର ଟ୍ରିକ୍ସ ମଧ୍ୟ ସେଇ ଭିଡ଼ିଓରେ କହିଛି। ଆଉ ଏଇ ହ୍ରସ୍ୱ ଇକାର ଯେଉଁ କେଉଁ କେଉଁ ଶବ୍ଦରେ ହେଉଛି, ସେ ବିଶେଷ୍ୟ ଶବ୍ଦରେ ହେଉଛି, ବିଶେଷ୍ୟ ଅର୍ଥରେ ପ୍ରକାଶ ପାଉଛି। କ'ଣ ନା ହ୍ରସ୍ୱ ଇକାର ଶବ୍ଦ, ଯେଉଁଟାକି ଆମେ ଉପରେ ମୁଣ୍ଡଳା ଚିହ୍ନଟେ ଦଉ, କେଉଁଠି ଶବ୍ଦର ଯେଉଁ ବର୍ଣ୍ଣରେ ଲାଗିବା କଥା ସେଇଠି ଆମେ ହ୍ରସ୍ୱ ଇକାର ସେଠି ହୁଏ। କିନ୍ତୁ ବିଶେଷଣ ଅର୍ଥରେ ଯେତେବେଳେ ବ୍ୟବହାର ହୁଏ ସେତେବେଳେ ଆମେ ତାକୁ ଦୀର୍ଘ ଇକାରାନ୍ତ ଶବ୍ଦ ବୋଲିକି କହୁ। ତେବେ ଆଜି ଆମେ ସେଇ ଭିଡ଼ିଓ ଯେଉଁଟାକି ଦୀର୍ଘ ଇକାରାନ୍ତ ଶବ୍ଦ ବିଷୟରେ ପଢ଼ିବା, ତାର କୌଶଳ, ତାର ନିୟମ, ତାର ବିଧି ସବୁ ଏଇ ଭିଡ଼ିଓରେ ଦିଆଯାଇଛି। ପିଲାମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତାର ଭିତରେ ଟ୍ରିକ୍ସ ଗୁଡ଼ିକ ଦିଆଯାଇଛି। ତୁମେ ପ୍ରଥମରୁ ନ ଦେଖିବ ଯଦି ତେବେ ଭଲ କି ଶେଷ ପର୍ଯ୍ୟନ୍ତ ନ ଦେଖିବ ଯଦି ତମେ ଭଲ କି ବୁଝିପାରିବ ନାହିଁ। ତେବେ ଆସ ଆମେ ସେଇ ଦୀର୍ଘ ଇକାରାନ୍ତ ଶବ୍ଦ ଉପରେ ଆଲୋଚନା କରିବା। ଏଇଠି ପ୍ରଥମରୁ କିଛି ମୁଁ ଦୁଇ ବର୍ଣ୍ଣ ବିଶିଷ୍ଟ, ତିନି ବର୍ଣ୍ଣ ବିଶିଷ୍ଟ ଆଉ ଚାରି ବର୍ଣ୍ଣ ବିଶିଷ୍ଟ କିଛି ଶବ୍ଦର ଏଇଠି ମୁଁ ସମାହାର କରିଛି। ତାହାକୁ ଆମେ ପଢ଼ିବା ଆଉ ଶବ୍ଦ ଗୁଡ଼ିକୁ ଜାଣିବା। ମୀନ, ମରେ ଦୀର୍ଘ ଇକାର, ବାଣୀ, ବଣରେ ଦୀର୍ଘ ଇକାର। ଆଚ୍ଛା, ଆଉ ଗୋଟେ କଥା ଭଲ କି ମନେ ରଖ ପିଲାମାନେ, ଯେତେବେଳେ ହ୍ରସ୍ୱ ଇକାର ଶବ୍ଦ ଆମେ ଉଚ୍ଚାରଣ କରୁ ସେଇ ଉଚ୍ଚାରଣରେ ଟିକିଏ ପ୍ରଭେଦ ରହିବ। କ'ଣ ପ୍ରଭେଦ ନା ସେଇଠି ଅଳ୍ପ ସମୟ ପାଇଁ ଆମେ ଆମ ସ୍ୱରକୁ ଲହରଉ, ଅଳ୍ପ ସମୟରେ ଆମେ ଉଚ୍ଚାରଣ କରିଥାଉ। କିନ୍ତୁ ଦୀର୍ଘ ଇକାରାନ୍ତ ଶବ୍ଦ ଟିକେ ଲମ୍ବା ସାଉଣ୍ଡ ଯାଇଥାଏ ବା ଲମ୍ବା ସ୍ୱର ବା ଟିକିଏ ସମୟ ଲମ୍ବା ହେଇଥାଏ। ତ ଇଏ ଗୋଟିଏ ପ୍ରଭେଦ, ଏଇ ଟ୍ରିକ୍ସକୁ ମନେ ରଖିବ। ଦୀପ, ଧୀର, ସୀମା, ଭୀତି, ଧନୀ, ନୀତି, ରୀତି, ବୀଣା, ଶୀତଳ, ଜୀବନ, ଜୀବନ ବା ଜୀବନୀ, ଣରେ ଦୀର୍ଘ ଇକାର, ଜୀବନୀ ହେଲେ ନରେ କ'ଣ ହବ? ଦୀର୍ଘ ଇକାର ହେଇଯିବ। ଧରଣୀ, ଧୀବର, ସମୀକ୍ଷା, ସୁନୀଳ, ମୁରଲୀ, ପ୍ରତୀକ, ସାହସୀ। ଏଇ ଶବ୍ଦଟିକୁ ଭଲ କି ଧ୍ୟାନ ଦିଅ। ସାହସୀ ହବନି, ହରେ ଆକାର କେବେ ବି ହବନି, ସିଏ ହଉଛି ଭୁଲ। ତ କ'ଣ ହବ? ସାହସୀ। ଯେମିତି ଆମେ ସାହସ ବୋଲିକି କିଛି ଲୋକ ଭୁଲରେ କହିଥାନ୍ତି, ଲେଖି ବି ଥାନ୍ତି, କିନ୍ତୁ ସେ ଶବ୍ଦଟି ଭୁଲ। ସାହସ, ସାହସୀ। ତ ଏଇ ହରେ କଦାପି ଆକାରାନ୍ତ ହବ ନାହିଁ ବା ଆକାର ଯୋଗ ହବ ନାହିଁ। ଆଉ ସମୀର, ଭାରତୀୟ, ଭାରତୀ ବା ଭାରତୀୟ, ଏଇ ଯୋଉ ଭାରତୀ ଶବ୍ଦରେ ବି ଦୀର୍ଘ ଈ ଲାଗିବ। ଭାରତୀୟ ଯେତେବେଳେ ଲାଗିବ ଇୟ ପ୍ରତ୍ୟୟ ହେଇଛି, ସେଠି ଦୀର୍ଘ ଇକାରାନ୍ତ ଶବ୍ଦ। ଅତ୍ୟାଚାରୀ, ଅନୁଗାମୀ, ପରିଶ୍ରମୀ, କର୍ମଚାରୀ, ସତ୍ୟବାଦୀ, ଗ୍ରାମବାସୀ, ପୂଜନୀୟା, ପୂଜନୀୟ, ପୂଜନୀୟ ବା ପୂଜନିଆ, ଅନୁରାଗୀ, ପୁର ନାରୀ। ଏଇ ଶବ୍ଦ ଗୁଡ଼ିକ ଦେଖ, ଇଏ ସମସ୍ତ ଶବ୍ଦ ଦୀର୍ଘ ଇକାରାନ୍ତ ଶବ୍ଦ। ତ ବର୍ତ୍ତମାନ ଏଇ ଶବ୍ଦ ଗୁଡ଼ିକ ଆମେ ଜାଣିଲୁ କୋଉ କୋଉ ଶବ୍ଦ ଗୁଡ଼ିକ ଦୀର୍ଘ ଇକାରାନ୍ତ ହଉଛି। ତ କେମିତି ହଉଛି? ଯେମିତି ଆମେ ପୂର୍ବ ଭିଡ଼ିଓରେ ହ୍ରସ୍ୱ ଇକାର ଯେତେବେଳେ ଆମେ କରିଥିଲୁ, ସେଇ ଶବ୍ଦରେ ଆମେ ଧାତୁ ସହିତ ପ୍ରତ୍ୟୟ ଯୋଗ ହଉଛି। ଏଇଠି ବି ସେଇ ଧାତୁ ସହିତ ପ୍ରତ୍ୟୟ ଯୋଗ କରି ଆମେ ଶବ୍ଦ ଗୁଡ଼ିକ ଦୀର୍ଘ ଇକାରାନ୍ତ କରୁଛେ। ଆଉ କୋଉଠି କୋଉଠି ପୁଂଲିଙ୍ଗ କ୍ଷେତ୍ରରେ କ'ଣ ଗୋଟିଏ ଶବ୍ଦ ହଉଛି ଆଉ ସ୍ତ୍ରୀଲିଙ୍ଗ କ୍ଷେତ୍ରରେ ତାର କେମିତି ବଦଳି ଯାଉଛି, ଇଏ ଆଉ ଗୋଟିଏ ରୁଲ ସେଇଠି କୁହାଯାଇଛି। ଆକୁ ଭଲ କି ଧ୍ୟାନ ଦିଅ ପିଲାମାନେ। ତ ଏଠି ସୂତ୍ର 1ରେ ଅଛି ହ୍ରସ୍ୱ ଈ ଆଣ୍ଡ ଦୀର୍ଘ ଈ, ହ୍ରସ୍ୱ ଈ ଆଉ ଦୀର୍ଘ ଈ ପ୍ରତ୍ୟୟ ଯେତେବେଳେ ଯୋଗ ହଉଛି ଧାତୁରେ, ସେ ଶବ୍ଦଟି କଣ ହଉଛି? ସେ ଅପତ୍ୟ ଅର୍ଥରେ। ଅପତ୍ୟ ଅର୍ଥ କଣ ପିଲାମାନେ? ସନ୍ତାନ ଅର୍ଥରେ। ଅପତ୍ୟ ଅର୍ଥ ପିଲା ଛୁଆ ବା ସନ୍ତାନ ଅର୍ଥରେ କଣ ହଉଛି ସେଇଠି ଦେଖ। ସେଠି ପୁଂଲିଙ୍ଗ ଅର୍ଥରେ ସବୁବେଳେ ଦୀର୍ଘ ଈକାର ହବ। କଣ ହବ? ଅପତ୍ୟ ଅର୍ଥରେ ହ୍ରସ୍ୱ ଇ ଆଉ ଦୀର୍ଘ ଈ ପ୍ରତ୍ୟୟ ଯୋଗ ହଉଛି ଯେତେବେଳେ, ସେଠି ପୁଂଲିଙ୍ଗ ଅର୍ଥରେ ହ୍ରସ୍ୱଇକାର ମୁଣ୍ଡଳା ହବ, ସେଇ ବର୍ଣ୍ଣର ଉପରେ ମୁଣ୍ଡଳାକାର ହବ। ଦଶରଥଙ୍କର ପୁତ୍ର ଆମେ କଣ କହିବା? ଦାଶରଥୀ। ଦାଶରଥୀ କିଏ? ରାମକୁ ଆମେ ଦାଶରଥୀ ବୋଲିକି କହୁଛେ। ତ ଏଇଠି କଣ ହବ? ହର୍ଷଇକାର ହବ। ଏଠି ଦୀର୍ଘଇକାର ବିଲକୁଲ ହବ ନାହିଁ, ଆକୁ ଭୁଲରେ ସୁଦ୍ଧା ଲେଖିବ ନାହିଁ। ସୁମିତ୍ର, ସୁମିତ୍ରଙ୍କର ପୁତ୍ର ସୁମିତ୍ରା, ସରି, ଏଠି ସୁମିତ୍ର ହେଇଯାଇଛି, ସୁମିତ୍ରା ହବ ଏଠି। ସୁମିତ୍ରା। ସୁମିତ୍ରାଙ୍କର ପୁତ୍ର କଣ ହବ? ସୌମିତ୍ରୀ। ସୌମିତ୍ରୀ ଯିଏ ଲକ୍ଷ୍ମଣକୁ ବୁଝାଉଛି ସୌମିତ୍ରୀ। ଏଠି ଭୁଲରେ ଦୀର୍ଘଇକାର କରିବ ନାହିଁ। କଣ ମୁଁ ପ୍ରଥମରୁ କହିଛି? ପୁଂଲିଙ୍ଗ ଅର୍ଥରେ ଇଏ ହବ। ରାମ, ଲକ୍ଷ୍ମଣ ଏମାନେ ସବୁ ପୁଂଲିଙ୍ଗ ଅର୍ଥରେ ପୁରୁଷବାଚକ ଶବ୍ଦ, ତେଣୁ ଏଠି ହର୍ଷଇକାରାନ୍ତ ହବ। ଇଏ ଗୋଟିଏ ବଡ ନିୟମ, ଆକୁ ମନେ ରଖ ପିଲାମାନେ। ପବନ ପୁତ୍ର, ପବନ ପୁତ୍ର କଣ କୁହନ୍ତି? ପାବନୀ ବୋଲିକି କୁହାଯାଏ। ପାବନୀ କିଏ? ଭୀମଙ୍କୁ ବି କୁହାଯାଏ ଆଉ ବଜରଙ୍ଗବଲି ହନୁମାନଙ୍କୁ ବି କୁହାଯାଏ। ତ ଏଇଠି ହର୍ଷଇକାରାନ୍ତ ଶବ୍ଦ ହବ। ସେଇଭଳି ଆଉ କିଛି ଶବ୍ଦ ଏଠି। ରାବଣର ପୁତ୍ର କିଏ? ରାବଣୀ। ରାବଣର ପୁତ୍ରକୁ ରାବଣୀ ବୋଲି କୁହାଯାଏ, ମେଘନାଦ, ମେଘନାଦ। ବିରୋଚନର ପୁତ୍ର ବିରୋଚନୀ। ଇଏ ତୁମ ପାଇଁ କାମ। କିଏ ବିରୋଚନୀ କାହାକୁ କୁହାଯାଏ, ତମେ ମତେ କମେଣ୍ଟରେ ଲେଖିକି କହିବ। ଫାଲ୍ଗୁନ, ଫାଲ୍ଗୁନର ପୁତ୍ର ଫାଲ୍ଗୁନୀ। ଫାଲ୍ଗୁନଙ୍କର ପୁତ୍ର କିଏ? ଫାଲ୍ଗୁନୀ, ଯାହାକୁ ଅର୍ଜୁନ ବୋଲିକି କୁହାଯାଏ। ଦ୍ରୋଣ, ଦ୍ରୋଣଙ୍କର ପୁତ୍ର ଦ୍ରୋଣୀ। ଦ୍ରୋଣଙ୍କର ପୁତ୍ର ଦ୍ରୋଣୀ। ଇଏ ବିରୋଚନୀ ଆଉ ଦ୍ରୋଣୀ କାହାକୁ କୁହାଯାଏ, ମତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ଇଏ ତୁମ ପାଇଁ କାମ। ତାପରେ ଆମେ ପୁଂଲିଙ୍ଗ ଅର୍ଥରେ ହର୍ଷଇକାର ହେଲା ବେଳେ ସ୍ତ୍ରୀଲିଙ୍ଗ ଅର୍ଥରେ ଦୀର୍ଘଇକାର କେମିତି ହଉଛି, ସେଇ ଶବ୍ଦ ଗୁଡ଼ିକ ଆସ ଦେଖିବା। ତ ମିଥିଳାର ପୁତ୍ରୀ, ମିଥିଳା, ମିଥିଳାର ପୁତ୍ରୀକୁ କଣ କୁହାଯାଏ? ମୈଥିଳୀ। ମୈଥିଳୀ କିଏ? ସୀତା। ତ ଏଠି ଳରେ କଣ ହଉଛି? ଦୀର୍ଘଇକାରାନ୍ତ ଶବ୍ଦ ହଉଛି। ଜନକଙ୍କର ପୁତ୍ରୀ କଣ ହଉଛି? ଜାନକୀ। ଜାନକୀ କିଏ? ସୀତାଙ୍କୁ ବି କୁହାଯାଏ ନା? ବିଦେହର ପୁତ୍ରୀ କଣ ହୁଏ? ବୈଦେହୀ। ବୈଦେହୀ କାହାକୁ କହନ୍ତି? ମୁଁ କହିବିନି, ତୁମେ ମତେ କମେଣ୍ଟ ବକ୍ସରେ ଜଣେଇବ। ଭୀମ ରାଜାଙ୍କର ପୁତ୍ରୀକୁ ଭୈମୀ ବୋଲିକି କହନ୍ତି, ତାଙ୍କର ପୁତ୍ରୀ ଦମୟନ୍ତୀ। ଠିକ ଅଛି। ଦ୍ରୁପଦ ରାଜାଙ୍କର ପୁତ୍ରୀକୁ ଦ୍ରୌପଦୀ କହନ୍ତି। ଆମେ ସମସ୍ତେ ଜାଣିଛେ, ପାଞ୍ଚାଳୀ ବି ତାଙ୍କର ଅନ୍ୟ ଏକ ନାମ। ଠିକ ଅଛି, ଅଜନୀ ସମ୍ଭୁତା। ଆଚ୍ଛା, ତାପରେ ଇଏ ଗଲା ସ୍ତ୍ରୀଲିଙ୍ଗ। ଇଏ ପୁଂଲିଙ୍ଗରେ ହର୍ଷଇକାର ହେଲା ବେଳେ ସ୍ତ୍ରୀଲିଙ୍ଗରେ କଣ ହଉଛି? ଦୀର୍ଘଇକାରାନ୍ତ ଶବ୍ଦ ହେଲା। ତାପରେ ଆମେ ସୂତ୍ର 2କୁ ଯିବା। ସୂତ୍ର 2ରେ କଣ ଅଛି? ଇୟ ପ୍ରତ୍ୟୟ। ଏଇ ଇୟ ପ୍ରତ୍ୟୟ ଯୋଗରେ କଣ ପରିବର୍ତ୍ତନ ହଉଛି ଦେଖିବା। ତ ଇୟ ପ୍ରତ୍ୟୟରେ ଇୟ ଯୋଉ ତାର ଶେଷ ବର୍ଣ୍ଣ, ଶେଷ ବର୍ଣ୍ଣର ପୂର୍ବବର୍ତ୍ତୀ ବର୍ଣ୍ଣ, ଶେଷ ବର୍ଣ୍ଣର ପୂର୍ବବର୍ତ୍ତୀ ବର୍ଣ୍ଣ କଣ ହେବ? ଦୀର୍ଘଇକାର ହେବ। ଏଇ ଯୋଉ ଛୋଟ ଛୋଟ ନିୟମ ଗୁଡ଼ିକୁ ପିଲାମାନେ ଯଦି ମନେ ରଖିବ, ତେବେ ଶବ୍ଦ ଗୁଡ଼ିକ କେବେ ବି ଅଶୁଦ୍ଧ ହବ ନାହିଁ ବା ବନାନ କେବେ ଭୁଲ ହେବ ନାହିଁ। ଯୋଉଟା କି ସବୁବେଳେ ଦ୍ୱନ୍ଦ୍ୱରେ ରହନ୍ତି, ହ୍ରସ୍ୱଇକାର କୋଉଠି ହେବ ମ୍ୟାଡାମ, ଦୀର୍ଘଇକାର କୋଉଠି ହେବ, ଆମେ ଜାଣିପାରୁନି, ଆମକୁ କହିଦିଅନ୍ତୁ। ତ ସେଇ ଜିନିଷଟାକୁ ଏଇଠି ମୁଁ ଏଇସବୁ ଜିନିଷ ସବୁଠି ଲେଖାଯାଇନି, ତୁମେ ଏଇଟାକୁ ଭଲକି ଧ୍ୟାନ ରଖିବ ପିଲାମାନେ। ଟିକେ ଖାତାରେ ତୁମେ ଯଦି ଲେଖି ପକେଇବ, ନୋଟ କରି ରଖିବ, ତେବେ ତୁମକୁ ବହୁତ ସହଜ ହବ। ତେବେ ଶାସ୍ତ୍ର ଇୟ ଶାସ୍ତ୍ରୀୟ, ଦେଖ ଶେଷ ଅକ୍ଷର, ଶେଷ ବର୍ଣ୍ଣଟି କିଏ? ଇୟ ଯୋଉ ଶେଷ ବର୍ଣ୍ଣ ଇଏ, ଏଇ ଶବ୍ଦର ଶାସ୍ତ୍ରୀୟ ଶବ୍ଦର ଶେଷ ବର୍ଣ୍ଣଟି ହଉଛି ୟ। ତ ଏଇ ଇୟର ପୂର୍ବବର୍ତ୍ତୀ ବର୍ଣ୍ଣରେ ଯୋଉ ମାତ୍ରାଟି ଲାଗିଛି, ସିଏ ହଉଛି ଦୀର୍ଘଇକାରାନ୍ତ ଶବ୍ଦ। ଦୀର୍ଘଇକାର ମାତ୍ରା ଦୀର୍ଘଇକାର ହେଇକି ଏଇ ଶବ୍ଦଟି ଶାସ୍ତ୍ରୀୟ ହେଇଛି। ଠିକ ଅଛି। ବିଦେଶ ଇୟ, ବିଦେଶୀୟ। ବିଦେଶରେ ଇୟ ପ୍ରତ୍ୟୟ ଲାଗିକି ବିଦେଶୀୟ ହେଇଛି। ଠିକ ଅଛି। ଜାତି ଇୟ, ଜାତୀୟ। ଦେଖ, ଶେଷ ବର୍ଣ୍ଣ ୟ, ୟ, ୟ। ଦେଖ, ତିନୋଟି ମାତ୍ର ଶବ୍ଦରେ ୟ ଲାଗିଛି। ୟର ପୂର୍ବବର୍ତ୍ତୀ ବର୍ଣ୍ଣ କଣ ହବ? ସବୁବେଳେ ଦୀର୍ଘ ଇକାରାନ୍ତ ହବ। ଠିକ ଅଛି। ତ ସେଇଭଳି ଏଠି କିଛି ଶବ୍ଦ ମୁଁ ଲେଖିଛି, ଇଏ ତୁମ ପାଇଁ କାମ। ଠିକ ଅଛି। ଇଏ ହୋମୱାର୍କ ତୁମ ପାଇଁ। ଆତ୍ମୀୟ, ଜଳୀୟ, ବଙ୍ଗୀୟ, ବଂଶୀୟ, ବଙ୍ଗୀୟ, ଉତ୍କଳୀୟ, ଭାରତୀୟ, ଦେଶୀୟ, ମାନବୀୟ, ଆମେରିକୀୟ। ତ ଏଇ ଶବ୍ଦ ଗୁଡ଼ିକ ତୁମେ ଇୟ ପ୍ରତ୍ୟୟ ଯୋଗରେ କିପରି ହେଉଛି, ତୁମେ ନିଜେ କଲେ ତୁମେ ଅଧିକ ବୁଝିପାରିବ। ଠିକ ଅଛି। ତେଣୁ ଏସବୁକୁ ମୁଁ ନ କରିକି ତୁମ ପାଇଁ ହୋମୱାର୍କରେ ରଖିଲି। ଠିକ ଅଛି। ତ ଆଉ ଏଇଠି ଆମେ ଏଇ ଯୋଉ ଇୟ ପ୍ରତ୍ୟୟ ଯୋଗରେ ହଉଛି ଦୀର୍ଘ ଇକାରାନ୍ତ, ଆମେ ଏଇଠି କିଛି ଏଇ ଶବ୍ଦରେ ଆମେ ଇୟ ପ୍ରତ୍ୟୟ କରିପାରିବା ନାହିଁ। ତେବେ ସେଇ ଶବ୍ଦ ଗୁଡ଼ିକ କଣ ଦେଖ ପିଲାମାନେ। ତ କ୍ଷତ୍ରିୟ, ଇନ୍ଦ୍ରିୟ, ଅମୀୟ ଆଉ ଶ୍ରୋତ୍ରିୟ। ଶ୍ରୋତ୍ରିୟ, ଏଇ ଯୋଉ ଶବ୍ଦ, ଏଇ ଶବ୍ଦ ଗୁଡ଼ିକରେ କଦାପି ୟ ପ୍ରତ୍ୟୟ ଯୁକ୍ତ ଆମେ କରିପାରିବା ନାହିଁ। ତେବେ ତୁମ ମନରେ ପ୍ରଶ୍ନ ଆସିବ, କାହିଁକି ମ୍ୟାଡାମ କରିପାରିବା ନାହିଁ? ନା, ଇଏ ହଉଛି ମୌଳିକ ଶବ୍ଦ, ମୂଳ ଶବ୍ଦ। ଇଏ ମୌଳିକ ଶବ୍ଦ ଯେହେତୁ, ତେଣୁ ଆକୁ ଆମେ ଇୟ ପ୍ରତ୍ୟୟ ଯୁକ୍ତରେ ଅନ୍ତର୍ଭୁକ୍ତ କରିପାରିବା ନାହିଁ। ଆକୁ ହିଁ ମନେ ରଖ। ତାପରେ ଆମେ ଯିବା ସୂତ୍ର ନମ୍ବର 3 କୁ। ସୂତ୍ର 3ରେ କଣ ଅଛି? ଇନ ପ୍ରତ୍ୟୟ। ଇନ ପ୍ରତ୍ୟୟଟି କଣ ନା, ଇନ ପ୍ରତ୍ୟୟ ଯେତେବେଳେ ଧାତୁ ସହିତ ଲାଗୁଛି, ତ ସେଠି କଣ ହେଉଛି? ଶବ୍ଦଟି କଣ ହେଉଛି ଦେଖ, ତାକୁ ଆମେ ଭଲକି ଲକ୍ଷ୍ୟ କରିବ। ଆଉ ଗୋଟେ ଜିନିଷ, ଇନ ପ୍ରତ୍ୟୟ ଯୁକ୍ତ ହେଲା ପରେ ଶବ୍ଦର ଶେଷ ବର୍ଣ୍ଣ କଣ? ଏଇଠି ଭଲକି ଲକ୍ଷ୍ୟ କର। ଶବ୍ଦର ଶେଷ ବର୍ଣ୍ଣ ନ। ଏଇ ଦେଖ, ସବୁଟିରେ ନ ଲାଗିଛି। ଇନ, ଇନ ଲାଗିଲା ନା, ତ ସେଇଠି ଉଚ୍ଚାରଣ ଇନ ଆସିବ। ଇନର ଯୋଉ ଶେଷ ବର୍ଣ୍ଣ ନ ଆସିବ, ନର ପୂର୍ବବର୍ତ୍ତୀ ବର୍ଣ୍ଣଟି କଣ ହେବ ନା ଦୀର୍ଘ ଇକାରାନ୍ତ ହବ। ତ ଆମକୁ ସେଇଠି ଧ୍ୟାନ ଦେବାକୁ ପଡିବ। ତେବେ କୂଳ ଇନ, କୁଳୀନ। ଠିକ ଅଛି। ସେ କୋଉ ବଂଶରେ ଜନ୍ମ, ତାର କୂଳ ଗୋତ୍ର କଣ, ସେଇ ଜିନିଷଟାକୁ ଆମେ ସେଇଠି ପ୍ରୟୋଗ କରାଯାଏ। କୁଳୀନ। ବିଶ୍ୱଜନ ଇନ, ବିଶ୍ୱଜନୀନ। ନ ପୂର୍ବ ବର୍ଣ୍ଣ ଦେଖ, ନ ପୂର୍ବ ବର୍ଣ୍ଣ ଦୀର୍ଘ ଇକାରାନ୍ତ ହଉଛି। ଇଏକୁ ଯଦି ତୁମେ ଭଲ କି ମନେ ରଖିବ, ତେବେ ଇଏ ବହୁତ ସହଜ ହେଇଯିବ, ବନାନ ବିଲକୁଲ ଭୁଲ ହବ ନାହିଁ। ସର୍ବାଙ୍ଗ ଇନ, ସର୍ବାଙ୍ଗୀନ, ସର୍ବାଙ୍ଗୀନ। ସର୍ବଜନ, ସର୍ବଜନୀନ। ଏଇଠି ବହୁତ ପୁସ୍ତକରେ ମଧ୍ୟ ଭୁଲ ଲେଖା ହେଇଛି, ସାର୍ବଜନୀନ। ସାର୍ବଜନୀନ ଦୁର୍ଗା ପୂଜା ବୋଲିକି ଆମେ ବୋଲିକି ବହୁତ ଲୋକ ପ୍ରାୟ ଗାଁ ଗହଳିରେ ପ୍ରାୟ ସମସ୍ତେ ଶିକ୍ଷିତ ଲୋକମାନେ ବି କହୁଛନ୍ତି, ସେଇଠି ଭୁଲ ପ୍ରୟୋଗ। ତ ସର୍ବଜୀନ, ସର୍ବଜନ ଇନ, ସର୍ବଜନୀନ ନୁହେଁ, ସାର୍ବଜନୀନ। ସାର୍ବଜନୀନ ଶବ୍ଦ ପ୍ରୟୋଗଟି ଭୁଲ ଶବ୍ଦ ପ୍ରୟୋଗ କରୁଛି। ଠିକ ଅଛି, ଆକୁ ହିଁ ଧ୍ୟାନ ଦେବାକୁ ପଡିବ। ତେବେ ଏଇଠି ଯୋଉ ସୂତ୍ର 4 ଅଛି, ଆକୁ ଆମେ ଆଉ ଟିକେ ଧ୍ୟାନ ଦେବା। ବର୍ତ୍ତମାନ ଏ ସୂତ୍ର 3 ଗଲା। କଣ କହିଲି? ଶବ୍ଦର ଶେଷ ବର୍ଣ୍ଣ ନ ଯୋଉ ଅଛି, ନର ପୂର୍ବବର୍ତ୍ତୀ ବର୍ଣ୍ଣ ଦୀର୍ଘ ଇକାରାନ୍ତ ହବ, ୟାକୁ ମନେ ରଖିବାକୁ ପଡିବ। ସୂତ୍ର 4ରେ କଣ ଅଛି? ଇନ ପ୍ରତ୍ୟୟ। ଇନ ପ୍ରତ୍ୟୟ ଯୋଗରେ କଣ ପରିବର୍ତ୍ତନ ହଉଛି, ଆସ ଦେଖିବା। ଇନ ପ୍ରତ୍ୟୟ ଯେତେବେଳେ ଆମର ଶେଷ ସ୍ୱର, ଶେଷ ସ୍ୱର ଯେତେବେଳେ, ଶେଷ ସ୍ୱର ମାନେ ଶବ୍ଦର ଶେଷ ସ୍ୱର ବର୍ଣ୍ଣଟି, ଶେଷ ବର୍ଣ୍ଣକୁ ଆମେ ଶେଷ ସ୍ୱର ବୋଲିକି କହୁଛେ। ସେଇ ଯୋଉ ଶେଷ ସ୍ୱରଟି ଦୀର୍ଘ ଇକାରାନ୍ତ ହଉଛି, ଠିକ ଅଛି। ଶେଷ ସ୍ୱର ଇନ ପ୍ରତ୍ୟୟ ଯୋଗରେ ଯେତେବେଳେ ଧାତୁରେ ଆମେ ପ୍ରତ୍ୟୟ ଯୋଗ କରୁଛେ, କି କୋଉ ପ୍ରତ୍ୟୟ? ଇନ ପ୍ରତ୍ୟୟ। ଇନ ପ୍ରତ୍ୟୟଟି ଯେତେବେଳେ ଯୋଗ କରୁଛେ, ସେତେବେଳେ ଶବ୍ଦଟି ତାର ଶେଷ ସ୍ୱର କଣ ହଉଛି ନା ଦୀର୍ଘ ଇକାର ଲାଗୁଛି। ସେଇ ଶବ୍ଦଟି କଣ ହବ? ଶେଷ ସ୍ୱରରେ ଦୀର୍ଘ ଇକାର ଲାଗିବ। ଠିକ ଅଛି। ତେବେ ଅସୁବିଧା କୋଉଠି? ତେବେ ଅସୁବିଧାଟି ହଉଛି, କିନ୍ତୁ ଯେତେବେଳେ ସ୍ତ୍ରୀଲିଙ୍ଗ ଅର୍ଥରେ ଯେତେବେଳେ ବ୍ୟବହାର ହଉଛି, ସେଠି ଇନି ହେଇଯାଉଛି।
ଇ ନି, ହର୍ସ୍ୱ ଇ, ନରେ ଦୀର୍ଘ ଇକାର ହେଇଯାଉଛି। ଇଏ ହଉଛି ପ୍ରଭେଦ, ତାକୁ ମନେ ରଖିବାକୁ ପଡିବ। ଇନ ଶେଷ ସ୍ୱର ଦୀର୍ଘ ହେଲା ବେଳେ ଯେତେ ସ୍ତ୍ରୀଲିଙ୍ଗର ଯେତେବେଳେ ବ୍ୟବହାର ହଉଛି, ସେଠି ଇନି ହେଇଯାଉଛି। ଠିକ ଅଛି। ଗୁଣ ଇନ ଗୁଣି। ଦେଖ ତା ଶେଷ ସ୍ୱର ଏଇଠି ପ୍ରଥମ ଜିନିଷଟାକୁ ଲକ୍ଷ୍ୟ କର, ଶେଷ ସ୍ୱର କଣ ହେଲା? ଦୀର୍ଘ ଇକାର ହେଲା ଏଇଠି ହେଲା। ଧନ ଇନ ଧନୀ, ହସ୍ତ ଇନ ହସ୍ତି। ଦେଖ ଣରେ ନରେ ସରେ ଦେଖ କଣ ଲାଗିଲା? ଶେଷ ସ୍ୱର ଆସିଲା କି ନାହିଁ? ଦୀର୍ଘ ଇକାର। ଆଚ୍ଛା, ପୁଣି ଦୀର୍ଘ ଇକାର ଯେତେବେଳେ ଇନି କେମିତି ହଉଛି? ଏଟା ତ ପ୍ରଥମ ଜିନିଷ ଆମେ ବୁଝିଗଲେ। ଦ୍ୱିତୀୟ ଜିନିଷଟି କଣ ହଉଛି ନା ଦୀର୍ଘ ଇକାରାନ୍ତ ଶବ୍ଦକୁ ଆମେ ନବା। ଦୀର୍ଘ ଇକାର, ଦୀର୍ଘ ଇକାର କୋଉଠି? ଇନି, ଇନି କୋଉଠି ହଉଛି ନା ସ୍ତ୍ରୀଲିଙ୍ଗକୁ, ସ୍ତ୍ରୀଲିଙ୍ଗ ଶବ୍ଦ ଯେତେବେଳେ ଆସୁଛି। ଠିକ ଅଛି। ସ୍ତ୍ରୀଲିଙ୍ଗ ଇଏ ହଉଛି ପୁଂଲିଙ୍ଗ ଅର୍ଥରେ ବ୍ୟବହାର ହେଲା, ଧନୀ ବ୍ୟକ୍ତି ଯେମିତି ଆମେ କହୁଛେ। କିନ୍ତୁ ଯେତେବେଳେ ସ୍ତ୍ରୀଲିଙ୍ଗ ଅର୍ଥରେ ବ୍ୟବହାର ହଉଛି, ସେଇ ଶବ୍ଦଟି ଟିକିଏ ପରିବର୍ତ୍ତନ ହଉଛି, ସେଠି ଇନ ନ ହେଇକି ଇନି ହେଇଯାଉଛି। କଣ ହଉଛି? ପୁଂଲିଙ୍ଗ ଅର୍ଥରେ ଇନ ହେଲା ବେଳେ ସ୍ତ୍ରୀଲିଙ୍ଗ ଅର୍ଥରେ ଇନି ହଉଛି। ଇଏ ହଉଛି ପ୍ରଭେଦ। ବୁଣିନି, ଦେଖ ଏଇଠି ଏଇ ଯୋଉ ଣରେ ଦୀର୍ଘ ଇକାରଟା, ସେଠି ଏଇଠି ଯେତେବେଳେ ସ୍ତ୍ରୀଲିଙ୍ଗ ହେଇଯାଉଛି, ସେଇଟା ପୂର୍ବ ଜିନିଷଟାକ ହର୍ଷଇ ହେଇକି ତା ପର ଜିନିଷଟା ଦୀର୍ଘ ଇକାର ହେଇଯାଉଛି। ଏଇ ଜିନିଷଟାକୁ ମନେ ରଖିବାକୁ ପଡିବ। ଧନୀରୁ ଧନିନୀ, ହସ୍ତିରୁ ହସ୍ତିନୀ। ପିଲାମାନେ, ଆମେ ସୂତ୍ର ବର୍ତ୍ତମାନ 5କୁ ଯିବା। ସୂତ୍ର 5ରେ କଣ ଅଛି? ଶାଳୀନ, ଶାଳୀନ ପ୍ରତ୍ୟୟ। ଧାତୁରେ ଏଇ ଶାଳୀନ ପ୍ରତ୍ୟୟ ଯୋଗ ହେବା ପରେ କଣ ହେଉଛି ଦେଖ ପିଲାମାନେ। ଶକ୍ତି ଯୁକ୍ତ ଶାଳୀନ କଣ ହବ? ଶକ୍ତିଶାଳୀ। କଣ ହବ? ଶକ୍ତିଶାଳୀ। ତାପରେ ଧନରେ ଆମେ ଶାଳୀନ ଶବ୍ଦ ଲଗେଇଲେ ଧନଶାଳୀ ହଉଛି। ତ ସେଇଭଳି ବଳଶାଳୀ, ବିଭବଶାଳୀ। ତେବେ ଏଇ ଶାଳୀନ ପ୍ରତ୍ୟୟ ଯୁକ୍ତ ହେବା ପରେ ଆମେ କଣ ଲକ୍ଷ୍ୟ କରୁଛେ ଶବ୍ଦରେ ନା ଶେଷ ବର୍ଣ୍ଣରେ ଦୀର୍ଘ କି ମାତ୍ରା ରହୁଛି। କୋଉଠି ରହୁଛି? ଶବ୍ଦର ଶେଷ ବର୍ଣ୍ଣରେ ଦୀର୍ଘ ଇକାର ରହୁଛି। ତ ୟାକୁ ଧ୍ୟାନ ଦେବାକୁ ପଡିବ। ତାପରେ ଯିବା ସୂତ୍ର ନମ୍ବର 6କୁ ଯିବା। ସୂତ୍ର ନମ୍ବର 6ରେ କଣ ଅଛି? ବିନ୍ ପ୍ରତ୍ୟୟ। ବିନ୍ ପ୍ରତ୍ୟୟ ଯେତେବେଳେ ଧାତୁରେ ଯୁକ୍ତ ହେଇକି ଶବ୍ଦ ନୂଆ ଶବ୍ଦଟେ ଗଢୁଛି, ଆମେ ସେଇଠି କଣ ଲକ୍ଷ୍ୟ କରିବା? ମେଧା ଯୁକ୍ତ ବିନ୍ ମେଧାବୀ, ଯଶ ଯୁକ୍ତ ବିନ୍ ଯଶସ୍ୱୀ, ତପଃ ଯୁକ୍ତ ବିନ୍ ତପସ୍ୱୀ। ଆକୁ ଯଶସ୍ ବୋଲିକି ପଢିପାରିବା, ତପସ୍ ବୋଲିକି ପଢିପାରିବା। ତ ଏଇ ମେଧାବୀ, ଯଶସ୍ୱୀ, ତପସ୍ୱୀ, ଇଏ ତିନୋଟି ଶବ୍ଦ ମୁଁ ଏଠି କରିକି ଦେଖେଇଲି। ତୁମ ପାଇଁ କାମ ପିଲାମାନେ, ତୁମ ପାଇଁ ଆଉ ତିନୋଟି ଶବ୍ଦ ତୁମ ପାଇଁ ରହିଲା। ଗୋଟିଏ ହଉଛି ଅଜସ୍ୱୀ, ମନସ୍ୱୀ, ମାୟାବୀ। ଆଚ୍ଛା, ଏଇଠି ଯୋଉ ଯେତେବେଳେ ସି ସି ଆସୁଛି, ଏଇଠି ଗୋଟିଏ ଶବ୍ଦରେ ଦେଖ ମାୟାବୀ। ତ ୟାକୁ ଏଇ ଶବ୍ଦଟିକୁ ଧ୍ୟାନ ଦବ, ଯେତେବେଳେ ମାୟା ଶବ୍ଦରେ ବିନ୍ ପ୍ରତ୍ୟୟ ଯୁକ୍ତ ହଉଛି, ସେଠି କଣ ହଉଛି? ମାୟା ସି ନ ହେଇକି ମାୟାବୀ ହଉଛି। ଆକୁ ଧ୍ୟାନ ଦିଅ ପିଲାମାନେ। ତାପରେ ସୂତ୍ର ନମ୍ବର 7କୁ ଯିବା। ସୂତ୍ର 7ରେ କଣ ଅଛି? ଅନ୍ୟ ପ୍ରତ୍ୟୟ। ଧାତୁରେ ଅନ୍ୟ ପ୍ରତ୍ୟୟ ଯେତେବେଳେ ଯୁକ୍ତ ହଉଛି, ନୂଆ ଶବ୍ଦଟି କଣ ହଉଛି ତାକୁ ଦେଖିବା, ତାର କୋଉ ଜାଗାରେ ଦୀର୍ଘ ଇକାର ଲାଗୁଛି। ବ୍ରୁ ଅନ୍ୟ ବରଣୀୟ, ବ୍ରୁ ଅନ୍ୟ ବରଣୀୟ, ଦୃଶ୍ ଅନ୍ୟ ଦର୍ଶନୀୟ। ସ୍ମୃ ଦନ୍ତେଶରେ ମ ଫଳା ତହିଁରେ ରୁକାର, ସ୍ମୃ ଅନ୍ୟ ସ୍ମରଣୀୟ, ମନେ ରଖିବା ଅର୍ଥରେ ବ୍ୟବହାର ହଉଛି। ଇଏ ଦର୍ଶନୀୟ ଦେଖିବା ଅର୍ଥରେ ବ୍ୟବହାର ହଉଛି। ବରଣୀୟ ଜଣକୁ ବରଣ କରିବା ଅର୍ଥରେ ବ୍ୟବହାର କରାଯାଉଛି। ସେଇଭଳି ପଠନୀୟ, ପୂଜନୀୟ, ନିନ୍ଦନୀୟ, ମାନନୀୟ, ଶ୍ରବଣୀୟ ଆଉ ଶ୍ରୋତ ଶୋଚନୀୟ। ତ ଏଇ ଶବ୍ଦ ଗୁଡ଼ିକ ତୁମ ପାଇଁ କାମ। ତୁମେ ଏଇ ବ୍ରୁ ଅନ୍ୟ ଶବ୍ଦ ଯେମିତି ବ୍ରୁ ଅନ୍ୟ ବରଣୀୟ ହେଲା, ସେଇଭଳି ତୁମକୁ ଏଇ ଅନ୍ୟ ପ୍ରତ୍ୟୟ ଯୋଗ କରିକି କରିବାକୁ ପଡ଼ିବ। ତେବେ ତୁମେ ଜାଣିପାରିବ କିପରି ଭାବରେ ଏଇ ଶବ୍ଦ ଗୁଡ଼ିକ ଗଢ଼ା ଯାଉଛି। ତେବେ ଏଇଠି ଗୋଟିଏ ପିଲାମାନେ ଏଇ ଆର ଟ୍ରିକ୍ସଟି କ'ଣ? ଅନ୍ୟ ପ୍ରତ୍ୟୟ ଯେତେବେଳେ ଯୁକ୍ତ କରାଯାଉଛି, ସେତେବେଳେ ଯୋଉ ଶବ୍ଦର ଶେଷ ବର୍ଣ୍ଣ, ଯାହାକୁ ଆମେ ୟ ବୋଲିକି କହୁଛେ, ସେଇ ୟର ପୂର୍ବବର୍ତ୍ତୀ ବର୍ଣ୍ଣ, ୟର ପୂର୍ବବର୍ତ୍ତୀ ବର୍ଣ୍ଣରେ କ'ଣ ହଉଛି? ଦୀର୍ଘ କି ମାତ୍ରା ହଉଛି।
ଶବ୍ଦର ଶେଷ ବର୍ଣ୍ଣର ପୂର୍ବବର୍ତ୍ତୀ ବର୍ଣ୍ଣ, ସେଇଥିରେ କ'ଣ ହଉଛି? ଦୀର୍ଘ କି ମାତ୍ରା ହଉଛି। ତେବେ ଏଇଠି ଆମକୁ ଗୋଟିଏ ଜିନିଷ ଧ୍ୟାନ ରଖିବାକୁ ପଡିବ, ଣ ଆଉ ନ। ତ ଇଏ ଜିନିଷଟା ଆସୁଛି, ଆକୁ ଧ୍ୟାନ ଦବ। ଣ ଏଠି ଦେଖ, ନ ଦର୍ଶନୀୟ, ସ୍ମରଣୀୟ, ନିନ୍ଦନୀୟ, ଶୋଚନୀୟ, ପୂଜନୀୟ, ଶ୍ରବଣୀୟ, ପଠନୀୟ, ମାନନୀୟ। କିଛି ନ ରହିଛି ତ କିଛି ନ ରହିଛି, ତ ଇଏ ବର୍ଣ୍ଣରେ ଦୀର୍ଘ କି ମାତ୍ରା ହଉଛି। ବହୁତ ମଜା ଲାଗିବ ଯଦି ଟିକିଏ ପ୍ରାକ୍ଟିସ କରିବ। ତାପରେ ଆମେ ସୂତ୍ର 8କୁ ଯିବା। ସୂତ୍ର 8ରେ କ'ଣ ରହିଛି ଦେଖ, ଦୀର୍ଘଇ ପ୍ରତ୍ୟୟ। କ'ଣ ପ୍ରତ୍ୟୟ ରହିଛି? ଦୀର୍ଘଇ ପ୍ରତ୍ୟୟ ରହିଛି। ଦାଗରେ ଆମେ ଦୀର୍ଘଇ ପ୍ରତ୍ୟୟ ଯେତେବେଳେ ଯୋଗ କରୁଛେ, ସେଠି କ'ଣ ହଉଛି? ଦାଗି ହଉଛି, ହେଲା। ତ ସେଇଟା କ'ଣ? ଯେମିତିକା ଦାଗ, ଜଣଙ୍କର ଦାଗ, କିଛି ଜଣଙ୍କ ଚରିତ୍ରରେ କିଛି ଦାଗ ଲାଗିଲେ ତାକୁ ଆମେ କହୁଛେ ଦାଗି ବୋଲିକି କହୁଛେ। ତ ହିସାବ, ହିସାବୀ, ସେ ଲୋକଟି ଭାରି ହିସାବୀ, ସବୁ କଥାରେ ହିସାବ କରିକି ରଖୁଛି। ଯେମିତି ଧନ, ଧନୀ, ଜଣେ ବହୁତ ଧନ, ଯାହା ପାଖରେ ବହୁତ ଧନ ଅଛି ତାକୁ ଆମେ କ'ଣ କହିବା? ଧନୀ ବୋଲିକି କହିବା। ସେଇଭଳି ଭାରି, ରୋଗୀ, ଶୋଷୀ, ଅଭାବୀ, ଭୋକି, ମୌଜି। ତ ଏଇ ଶବ୍ଦ ଗୁଡ଼ିକ ଏଇ ଦୀର୍ଘଇ ପ୍ରତ୍ୟୟ ବୋଲିକି ହବ, ଦୀର୍ଘଇ ପ୍ରତ୍ୟୟ ରୂପରେ ହବ। ତେଣୁ ତୁମ ପାଇଁ ଏହା କାମ। ତାପରେ ଆମେ କିଛି ନିବାସ ବା ବାସ ଅର୍ଥରେ ଏଇଠି କିଛି ଶବ୍ଦ ତିଆରି କରିବା, ଯେମିତି ସେଇ ଶବ୍ଦ ଗୁଡ଼ିକ ଦୀର୍ଘଇ ପ୍ରତ୍ୟୟ ରୂପରେ ହଉଛି। ଯେମିତି ଓଡ଼ିଶା, ଇ ଓଡ଼ିଶୀ, ଯେମିତି ଓଡ଼ିଶା ସମ୍ବନ୍ଧୀୟ, ଯେମିତି ଆମେ ଯେମିତି କହିବା ଓଡ଼ିଶୀ ନୃତ୍ୟ, ଓଡ଼ିଶୀ କ'ଣ ସଙ୍ଗୀତ, ଠିକ ଅଛି, ସେଇଭଳି। ତେଣୁ କଟକର ଲୋକଙ୍କୁ କଟକୀ ବୋଲିକି କହିବା, ତାହେଲେ କଟକରେ ଇ ପ୍ରତ୍ୟୟ ଯୋଗ ହେଇକି କଟକୀ ହଉଛି। ତେବେ ବିଲାତର ଲୋକଙ୍କୁ ବିଲାତି ବୋଲିକି କୁହାଯାଏ, ତେଣୁ ବିଲାତ ଶବ୍ଦରେ ଇ ପ୍ରତ୍ୟୟ ହେଇକି କ'ଣ ହଉଛି? ବିଲାତି। ତ ସେଇଭଳି ବନାରସୀ, ବାଣପୁରୀ, ତ ଇଏ ସେଇ ଦୀର୍ଘ ଈ ପ୍ରତ୍ୟୟ ରୂପରେ ହଉଛି। ଇଏ ତୁମ ପାଇଁ କାମ। ତାପରେ ଏଇଠି କିଛି ଶବ୍ଦ ମନେ ରଖିବା ଉଦ୍ଦେଶ୍ୟରେ ମୁଁ ଦେଇଛି। ତେଣୁ ଏଇ ଯୋଉ ଶବ୍ଦକୁ ଯଦି ତୁମେ ମନେ ରଖିବ, ତେବେ ସିଏ ଶବ୍ଦର ପୂର୍ବରୁ ଯେତେବେଳେ ଯୋଗ ହଉଛି, ତେବେ କ'ଣ ହଉଛି ଶବ୍ଦର ଦେଖ, ଭବନ, କରଣ, ଭୂତ ଆଉ କୃତ, ଇଏ କେତୋଟି ଶବ୍ଦ? ଚାରୋଟି ଶବ୍ଦ। ଏଇ ଶବ୍ଦ ଗୁଡ଼ିକୁ ମୁଁ ଏଠି ଲେଖିଲି। କାହିଁକି ଲେଖିଲି ନା, ଶବ୍ଦ ପୂର୍ବରୁ ଦୀର୍ଘଇ ହୁଏ। କେତେବେଳେ ଦୀର୍ଘ ହୁଏ? ଯେତେବେଳେ ଏଇ ଶବ୍ଦ ପୂର୍ବରୁ କିଛି ଶବ୍ଦ ଯଦି ଆମେ ଯୋଡ଼ିବା, ଏଇ ଚାରୋଟି ଶବ୍ଦ ପୂର୍ବରୁ ଆଉ କିଛି ଶବ୍ଦ ଯେତେବେଳେ ଆମେ ଯୋଗ କରିବା, ତେବେ ସେଇ ପୁରା ଶବ୍ଦଟି ହ୍ରସ୍ୱଇକାର ନ ହେଇକି ଦୀର୍ଘଇକାର ହଉଛି। ବୁଝା ପଡ଼ିଲାନି ବୋଧହୁଏ। ତେଣୁ ଆମେ ପ୍ରାକ୍ଟିକାଲକୁ ଯିବା ବର୍ତ୍ତମାନ। ଆଚ୍ଛା, କେମିତିକା ଭବନ ଦେଖ କୋଉଠି ପ୍ରଥମେ ରାଇଟ ସାଇଡରେ ବା ଡାହାଣ ପଟରେ ଭବନ ଲାଗୁଛି, ତା ପୂର୍ବ ପଟେ ବାମ ପଟେ ଦଗ୍ଧି ଲାଗୁଛି। ତ ଇଏ ହଉଛି ନୂଆ ଶବ୍ଦ। ଏଟା ତ ପୂର୍ବରୁ ମୁଁ କହିଥିଲି, ଏଇ ଶବ୍ଦ ଗୁଡ଼ିକୁ ଯୋଗ ହବ ଆଉ କିଛି ଶବ୍ଦ ପରେ ବା ଭବନ ଶବ୍ଦ ପୂର୍ବରୁ ଏଇ ଶବ୍ଦ ଗୁଡାକ ପୂର୍ବରୁ ଆମେ କିଛି ଶବ୍ଦ ଲଗେଇବା ବା ଯୋଡ଼ିବା ବା ଯୋଖିବା, ତେବେ ସେଇ ପୁରା ଶବ୍ଦଟିକୁ ଯେତେବେଳେ ଆମେ ଯୋଡ଼ି ସାରିବା ପରେ ସେଇ ଶବ୍ଦଟି କ'ଣ ହବ ନା ହ୍ରସ୍ୱଇକାର ନ ହେଇକି ବଙ୍କୁଲି ବାଡ଼ିଟେ ହେଇଯିବ, ମୁଣ୍ଡଳା ଚିହ୍ନଟା ନ ରହିକି ଦୀର୍ଘଇକାର ହେଇଯିବ। ତେବେ ଏଇଠି କ'ଣ? ଦଗ୍ଧି ଭବନ, ଦଗ୍ଧ ହେଇଯିବା, ମଣିଷଟି ନିଆଁରେ ପଡି ଦଗ୍ଧ ହେଇଗଲା ମାନେ ପୋଡ଼ିଗଲା, ଠିକ ଅଛି। ସିଏ ହଉଛି ଦଗ୍ଧି ଭବନ ଅର୍ଥରେ ତାକୁ ବ୍ୟବହାର କରିବା। ଦଗ୍ଧି ଭବନ। ଏଠି ସବୁ ପ୍ରଥମେ ଭବନକୁ ନେଇକି ଆମେ ତିଆରି କରିବା ଶବ୍ଦ। ଭସ୍ମୀ ଭବନ, ଭସ୍ମ ହେଇଯିବା, ନିଆଁରେ ଭସ୍ମ ଜଳି ପୋଡି ପାଉଁଶ ହେଇଯିବା, ଭସ୍ମୀ ଭବନ। ଘନୀ ଭବନ ମାନେ ଥଣ୍ଡା ହେଇଯିବା, ଘନୀ ଭବନ ହବ। ତାପରେ ନଗ୍ନି ଭବନ, ନଗ୍ନ ମାନେ ଉଲଗ୍ନ ଯେଟା କି କୁହାଯାଏ, ବସ୍ତ୍ର ନଥିବା ହେଲା ବା ଖୋଲା ଗୋଟେ କୌଣସି ଜିନିଷକୁ ମୁକୁଳା କରିଦେବା ହେଲା, ତ ସେଇ ହଉଛି ନଗ୍ନି ଭବନ ଇଏ। ତାପରେ ଆଉ ଗୋଟେ ଦୃଢି ଭବନ, ଦୃଢି ମାନେ ଦୃଢ କରିକି ଆମେ ତାକୁ କିଛି କାମରେ ତାକୁ ଦୃଢ କରିକି ବାନ୍ଧି ରଖିବା ଯେମିତି, ସେଇ ଦୃଢି ଭବନ ଇଏ ବ୍ୟବହାର ହେଲା। ଏଇ ଭବନ ଅର୍ଥରେ ଏଇ ଶବ୍ଦ ଗୁଡ଼ିକ ବ୍ୟବହାର ହେଲା। ତେବେ ଏଇ ଭବନ ଯୁକ୍ତ ଶବ୍ଦ ଗୁଡ଼ିକ କଣ ହେଲା? ହ୍ରସ୍ୱଇକାର ହେଲା ନା ଦୀର୍ଘଇକାର ହେଲା? ତ ଏଇଠି ଦୀର୍ଘଇକାର ହେଲା, ଆକୁ ଆମେ ଧ୍ୟାନ ରଖିବା। ତାପରେ ଆମେ ଆସିବ କରଣ ଶବ୍ଦ। ଏ କରଣ ଶବ୍ଦ ଗୁଡ଼ିକୁ ଆମେ ତା ପୂର୍ବରୁ କିଛି ଶବ୍ଦ ଯୋଡ଼ିବା, ତାପରେ ଆମେ ସେଇ ଶବ୍ଦଟିକୁ ଦେଖିବା। କେମିତି? ଦୃଢ଼ୀକରଣ, ଦଗ୍ଧୀକରଣ, ଭସ୍ମୀକରଣ, ଘନୀକରଣ, ନଗ୍ନୀକରଣ। ତେବେ ଦେଖ, ତେଣୁ ଏଠି ଭବନ ଯେମିତି ଲାଗିଥିଲା, ସେଇ ଭବନ ଜାଗାରେ କେବଳ ମୁଁ କରଣ ଶବ୍ଦଟିକୁ ଲଗେଇଲି। ଦୁଇଟା ଶବ୍ଦ ତାର ଯୋଡ଼ି ଦେଲେ ଆମକୁ କଣ ହେଲା? ତ ସେଇଠି ହର୍ଷଇକାର ନ ହେଇକି ଦୀର୍ଘ ଇକାର ଲାଗିଲା। ତାକୁ ଧ୍ୟାନ ଦିଅ ପିଲାମାନେ। ଆଚ୍ଛା, ତାପରେ ଆମକୁ ଆଉ ଗୋଟେ କଣ ଭୂତ ଶବ୍ଦ ହେଲା। ଭୂତ ମାନେ ଦଗ୍ଧୀଭୂତ, ଦୃଢ଼ୀଭୂତ, ଭସ୍ମୀଭୂତ, ଘନୀଭୂତ। ଏଇଠି ଗୋଟିଏ ଶବ୍ଦ ଅଧିକା ଆମେ ଯୋଡ଼ିଛି, କେନ୍ଦ୍ରୀଭୂତ। ଠିକ ଅଛି। ତ ଇଏ ଭୂତ ପୂର୍ବ ଭୂତ ଶବ୍ଦ ଯେତେବେଳେ ଏଇ ଶବ୍ଦ ଗୁଡ଼ିକରେ ଯୋଡ଼ା ହେଇଗଲା, ତ ସେଠି ହର୍ଷଇକାର ନ ହେଇକି କଣ ହେଲା? ଦୀର୍ଘ ଇକାର ହେଇଗଲା। ଆଚ୍ଛା, ତାପରେ କୃତ ଲଗେଇକି ଏଠି ମୁଁ ଦୁଇଟି ଶବ୍ଦ ଯୋଡ଼ିଛି, ଭସ୍ମୀକୃତ, ନଗ୍ନୀକୃତ। ଠିକ ଅଛି। ତ ଆମକୁ ଏଇ ଶବ୍ଦ ଗୁଡ଼ିକ ଆମକୁ ମନେ ରଖିବାକୁ ପଡ଼ିବ। ସେଇ ଶବ୍ଦ ଗୁଡ଼ିକ ଯୋଉ ଯୋଉ ଶବ୍ଦରେ ଲାଗିଥିବ, ତେବେ ସେଇଠି କଣ ହବ ପିଲାମାନେ? ସେଇଠି ହର୍ଷଇକାର ନ ହେଇକି ଦୀର୍ଘ ଇକାର ହବ। ତେବେ ପିଲାମାନେ, ଭିଡ଼ିଓ ଟିକିଏ ଲମ୍ବା ହଉଛି, ତେଣୁ ଯେତେବେଳେ ମୁଁ ଗୋଟେ ଭିଡ଼ିଓକୁ ଭାବୁଥିଲି ଛୋଟ ଛୋଟ କଲେ ପିଲାମାନେ ଦେଖିବେ ବା ପିଲାମାନଙ୍କ ସହିତ ସେମାନଙ୍କର ଅଭିଭାବକ, ଶିକ୍ଷକ ବା ଶିକ୍ଷୟିତ୍ରୀ ମାନେ ଦେଖିବେ, କିନ୍ତୁ ସେମାନେ କ'ଣ କରୁଛନ୍ତି? ପ୍ରଥମ ଭାଗଟିକୁ ମାତ୍ର ଦେଖୁଛନ୍ତି, ଦ୍ୱିତୀୟ ଭାଗକୁ ଯାଉନାହାନ୍ତି। ତେଣୁ ପୁରା ଭିଡ଼ିଓ ଯୋଉନା ପୁରା ପାଠଟିକୁ ବୁଝା ପଡୁନଥିବ ସେମାନଙ୍କୁ। ତ ସେଇଥିପାଇଁ ଟିକିଏ ଲମ୍ବା ହଉ ପଛେ ମୁଁ ଗୋଟିଏ ଭିଡ଼ିଓଟେ ଏଇଟା ଦୀର୍ଘ ଇକାର ଉପରେ ଆଜି ବନେଇଛି। ପୂର୍ବରୁ ହର୍ଷଇକାର ବନେଇଥିଲି, ଆଜି ଦୀର୍ଘ ଇକାର। କିନ୍ତୁ ଆଉ ଟିକିଏ ମନେ ପକେଇ ଦଉଛି, ହର୍ଷଇକାର ବିଶେଷ୍ୟ ଅର୍ଥରେ ଯେତେବେଳେ ବ୍ୟବହାର ହେଉଛି, ଦୀର୍ଘ ଇକାର ବିଶେଷଣ ଅର୍ଥରେ ବ୍ୟବହାର ହେଉଛି। ଆଉ ବିଶେଷ୍ୟ ଆମେ ନା ଯେତେବେଳେ ହର୍ଷଇକାର ମାତ୍ରାକୁ ଯେତେବେଳେ ଉଚ୍ଚାରଣ କରୁଛେ, ସେଠି ଆମକୁ ସର୍ଟ ସାଉଣ୍ଡ ମାନେ ଅଳ୍ପ ମାତ୍ର ସମୟ ଲାଗୁଛି ଉଚ୍ଚାରଣ କରିବା ପାଇଁ। କିନ୍ତୁ ଦୀର୍ଘଇକୁ ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ସେଠି ଟିକେ ଆମର ସ୍ୱର ପୂର୍ବ ଅପେକ୍ଷା ଟିକେ ଲମ୍ବା ହେଉଛି। ଏଇ ଦୁଇଟି ଜିନିଷକୁ ମନେ ରଖିବ ପିଲାମାନେ। ଆଉ ପ୍ରତ୍ୟୟ ଯୁକ୍ତ କରିକି ଆମେ ଏଇ ହର୍ଷଇକାର ଦୀର୍ଘଇକାର ଶବ୍ଦକୁ ଆମେ ତିଆରି କରୁଛୁ। ତାର ସବୁ ଗୁଡ଼ିକ ଟ୍ରିକ୍ସ ଗୁଡ଼ିକ ମୁଁ ଦେଇଛି, ନିୟମ ସୂତ୍ର ଯାହା ବି ଭାବିବ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଦିଆଯାଇଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତେବେ ଯାଇକି ପୁରା ଭିଡ଼ିଓଟି ଭଲକି ବୁଝା ପଡ଼ିବ। ଆଉ ପିଲାମାନେ, ଏଇ ଭିଡ଼ିଓ କରିବା ପାଇଁ ମୋତେ ବହୁତ ସମୟ ଲାଗୁଛି, ବହୁତ ପରିଶ୍ରମ କରିବାକୁ ଲାଗୁଛି। ତେଣୁ ତୁମରି ଅନୁରୋଧ କ୍ରମେ ମୁଁ ଏଇ ଭିଡ଼ିଓ ଗୁଡ଼ିକୁ ତିଆରି କରିଛି। ତେଣୁ ସମସ୍ତଙ୍କୁ ଏଇଟା ମୋ ତରଫରୁ ସମସ୍ତଙ୍କୁ ଅନୁରୋଧ ରହିଛି ଯେ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ ଆଉ ନିଜର ମୂଲ୍ୟବାନ ମତାମତଟିକୁ ଦିଅନ୍ତୁ, ଯେଉଁ ମତାମତ ଉପରେ ମୋତେ ପରବର୍ତ୍ତୀ ଭିଡ଼ିଓକୁ ବନେଇବା ପାଇଁ ମାନେ ଉତ୍ସାହ ବା ପ୍ରେରଣା ମୋତେ ଯୋଗେଇବ। ମୁଁ ପୁଣି ଆଉ କିଛି ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ଭେଟିଦେବି। ତେଣୁ ଭାବୁଛି ଏଇ ଭିଡ଼ିଓରେ ସମସ୍ତଙ୍କୁ ଦେଖିକି ବୁଝା ପଡ଼ିବ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ମୋର ପରବର୍ତ୍ତୀ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।